ସରିଯାଇଛି ଆଇପିଏଲ 2022। ଚାମ୍ପିୟନ ହୋଇଛି ଗୁଜୁରାଟ ଟାଇଟନ୍ସ। ଚଳିତ ବର୍ଷ ନୂଆ ଦଳ ଭାବେ ଏହା ଆଇପିଏଲରେ ସାମିଲ ହୋଇଥିଲା। ଆଉ ପଦାର୍ପଣରେ ହିଁ ଦଳ କମାଲ କରିଦେଇଛି। ମୁମ୍ବାଇ ଓ ଚେନ୍ନାଇ ଭଳି ଟିମ୍ ଏଥର ମାଟି କାମୁଡ଼ିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜୁରାଟ ଟାଇଟନ୍ସ ବାଜି ମାରିନେଇଛି। ଲିଗ୍ ପର୍ଯ୍ୟାୟରେ ପ୍ରଥମ ସ୍ଥାନ ଅକ୍ତିଆର କରିବା ପରେ ଫାଇନାଲ ମ୍ୟାଚ୍କୁ ବି ଜିତିବାରେ ସମର୍ଥ ହୋଇଛି। ଗତକାଲି ଅହମ୍ମଦାବାଦରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଦଳ ଆଇପିଏଲ୍ର ପ୍ରଥମ ଚାମ୍ପିୟନ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରି ପଦାର୍ପଣରେ ହିଁ ଟାଇଟଲ ଜିତିଛି। ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ରୟାଲ୍ସକୁ 130 ରନ୍ରେ ସୀମିତ ରଖୁଥିଲା ଗୁଜୁରାଟ ଟାଇଟନ୍ସ। ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ହରାଇ ମାତ୍ର 130 ରନ୍ କରିବାକୁ ସକ୍ଷମ ହୋଇଥିଲା। ଗୁଜୁରାଟ ଟାଇଟନ୍ସର ଶାଣିତ ବୋଲିଂ ଆଗରେ ରାଜସ୍ଥାନ ବ୍ୟାଟ୍ସମ୍ୟାନମାନେ ତିଷ୍ଠି ପାରିନଥିଲେ। ନିଜେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବୋଲିଂ କରିଥିଲେ। ସେ ସର୍ବାଧିକ 3 ୱିକେଟ୍ ନେଇଥିଲେ। ଜୋସ୍ ବଟଲର, ସଞ୍ଜୁ ସାମସନ ଓ ସିମରନ୍ ହେଟମାୟରଙ୍କ ଭଳି ଖେଳାଳିଙ୍କ ୱିକେଟ୍ ନେଇ ସେ ବିକ୍ଷୋଭ ଟିମ୍ରେ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଅପରପକ୍ଷରେ 130 ରନ୍ର ବିଜୟ ଟାର୍ଗେଟକୁ ଗୁଜୁରାଟ ଟାଇଟନ୍ସ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ବୋଲିଂ ଭଳି ବ୍ୟାଟିଂରେ ବି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଡ଼ ଯୋଗଦାନ ରହିଥିଲା। ରିଦ୍ଧିମାନ ଶାହା ଓ ମାଥ୍ୟୁ ୱେଡ୍ ଯଥାକ୍ରମେ 5 ଓ 8 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ଙ୍କ ସହିତ ମିଶି ପାଳିକୁ ସମ୍ଭାଳିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ 30ଟି ବଲ୍ରୁ 3ଟି ଚୌକା ସହାୟତାରେ 34 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଶୁଭମନ ଗିଲ୍, ଡେଭିଡ ମିଲର ଅପରାଜିତ ରହି ମ୍ୟାଚ୍କୁ 18.1 ଓଭରରେ ଜିତାଇ ଦେଇଥିଲେ। ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଫାଇନାଲ ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।